ଆୟୁଷ ନମ୍ବରକୁ କଲ୍ କଲି, ହେଲେ ତା ନମ୍ବର ତ not ରିଚେବଲ୍ ଦେଖାଉଛି।
ତାହେଲେ ଆରତୀକୁ କଲ୍ କର।
ଠିକ୍ ଅଛି ଭୂମି।
ସେ ଲେଟରରେ ଯୋଉ ଆଡ୍ରେସଟା ଲେଖା ହେଇଛି, ଯାଉନ ଜଲ୍ଦି ତମେ ଦି ଜଣ ସେଠିକି। ଯାଉନାହାନ୍ତି, ଜଲ୍ଦି ଯାଅ, ଯାଅ ଜଲ୍ଦି।
ହଁ, ଠିକ୍ କହିଛ। ଏ କଥା ଯଦି ସତ ହେଇଥିବ, ତାହେଲେ ସେମାନେ ନିଶ୍ଚୟ ପ୍ଲାନ୍ ବି ରେଡି କରିଥିବେ। ଆଉ ଯଦି ଏବେ ଆମେ ତାଙ୍କୁ ପଚାରିଦେବା, ତାହେଲେ ସେମାନେ ତାଙ୍କ ପ୍ଲାନ୍ଟା ଚେଞ୍ଜ କରିଦେବେ। ସେଇଥିପାଇଁ ଆମକୁ ଆଗ ପ୍ରମାଣ ଏକାଠି କରିବାକୁ ହବ।
ଏ ଲେଟରରେ ଯେଉଁ ଆଡ୍ରେସଟା ଲେଖା ହେଇଛି ସେଟା ଏଠୁ 10 କିଲୋମିଟର ଦୂର। ଘର ଲୋକ ଆସିବା ପାଇଁ ଆହୁରି ସମୟ ଅଛି। ମୁଁ ଭାବୁଛି ଆମେ ଏବେ ସେ ଜାଗାକୁ ଯାଇ ଦେଖିବା ଯେ ପ୍ରକୃତ ସତଟା କ'ଣ। ସେଠୁ କିଛି ପ୍ରମାଣ ପାଇବା ପାଇଁ ଚେଷ୍ଟା କରିବା। ହୁଏତ ଜଣାପଡ଼ିବ ଯେ ଏ ଲେଟରଟା କିଏ ପଠେଇଛି। ଆଉ ଲେଟ୍ କରିବାନି, ଚାଲ ଯିବା।
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଯାଏ ଅକ୍ଷୟ ଅଙ୍କଲକୁ ଫୋନ୍ କରିକି ଜଣେଇ ଦିଏ ଆଗ।
ହ୍ୟାଲୋ।
ହ୍ୟାଲୋ ଅକ୍ଷୟ ଅଙ୍କଲ, ମୁଁ ଆପଣଙ୍କୁ ଯୋଉ ଆଉ ଗୋଟେ ହେଲ୍ପ ମାଗିଥିଲି ନା, ତାକୁ ପୂରା କରିବାର ସମୟ ଆସିଯାଇଛି। ଆରତୀ ଆଉ ଆୟୁଷ ଏବେ ବଙ୍ଗଳା ଆଡ଼କୁ ଯାଇଛନ୍ତି। ଆପଣ ଆପଣଙ୍କ ଲୋକଙ୍କୁ ଅଲର୍ଟ କରିଦିଅନ୍ତୁ। ଆଉ ହଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆଜି ଠିକ୍ ଟାଇମ୍ରେ ଆସି ମନ୍ଦିରରେ ପହଞ୍ଚିଯିବେ, କାହିଁକି ନା ମନ୍ଦିରରେ ଆଜି ଗୋଟେ ବଢ଼ିଆ ସିନ୍ଟେ ହବ। ଆପଣଙ୍କୁ ଆଜି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ମିଳିବ। ଜଲ୍ଦି ପଳେଇ ଆସିବେ।
ଠିକ ଅଛି, ସବୁ କାମ ହେଇଯିବ।
ଆଜି ଆକାଶଙ୍କ ସହିତ ମୋ ବାହାଘରଟା ଯେମିତି ବି ହେଲେ ହବ।
ଆଶିଷ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଆୟୁଷ ଆଉ ଆରତୀ ଯେମିତି ଏଠିକି ଆସିବେ, ତୁ କୋଉଠି ଗୋଟେ ଲୁଚିକି ସରବତ ବନେଇଦେବୁ।
ହଁ ଭାଇ, ମୁଁ ରେଡ଼ି ଅଛି।
ଆକାଶ, ତମେ ଆୟୁଷ ଆରତୀଙ୍କୁ ଟିକେ ଫୋନ୍ କର। ମତେ ଲାଗୁଛି ସେ ଭିତରେ ହିଁ ଥିବେ।
ହେ ଭୋଳା ବାବା, ସବୁ କିଛି ଠିକ ହେଇଯାଉ।
ମୁଁ ତ ଆୟୁଷ ନମ୍ବରକୁ କଲ୍ କଲି, ହେଲେ ତା ନମ୍ବର ତ not ରିଚେବଲ୍ ଦେଖାଉଛି।
ତାହେଲେ ଆରତୀକୁ କଲ୍ କର।
ଠିକ୍ ଅଛି ଭୂମି। ଆରେ, ଦୁଇ ଜଣଙ୍କ ନମ୍ବର କେମିତି not ରିଚେବଲ୍ ଆସୁଛି?
ଆୟୁଷ ଭାଇ, ଆରତୀ ଭାଉଜ ମନ୍ଦିର ଭିତରେ ଥିବେ। ସିଦ୍ଧି ଆଉ ମୁଁ ମନ୍ଦିର ଭିତରକୁ ଯାଇ ଦେଖୁଛୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।